Hello guys, welcome to my channel. ମୁଁ ଆପଣ ପ୍ରିୟ ରାହୁଲ। ଆଉ ଦେଖିପାରୁଛନ୍ତି, ସଜବାଜ ହେଇକି ବାହାରିଛି ଗୋଟେ ଜାଗାକୁ ଯିବାକୁ। ଆମେ ଆପଣମାନେ ଦେଖିଥିବେ, ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆମେ ମଣିନାଗ ମନ୍ଦିର ଯାଇଥିଲେ। ମାନେ କ'ଣ କହିଲେ, ରଣପୁରରେ ଯେଉଁ ମଣିନାଗ ମନ୍ଦିର ଅଛି, ସେଇଠିକି ବି ଆମେ ଯାଇଥିଲେ। ଆଉ କିନ୍ତୁ ସେଇ ଟାଇମ୍ରେ ଆମେ ବର୍ଷା ଟାଇମ୍ରେ ଯାଇଥିଲେ, ଆପଣମାନେ ଦେଖିଥିବେ। କିନ୍ତୁ ମାନେ ଗୋଟେ ଅଲଗା ମାଇଣ୍ଡକି ଆସିଲା ଯେ ମାନେ କ'ଣ କହିଲେ, ବର୍ଷା ଦିନେ ଯାଇଥିଲେ ଆଉ ଖରା ଦିନେ ଯିବା। ମାନେ ବର୍ଷା ଯେଉଁ ଟାଇମ୍ରେ ହେଉଥିଲା ଆଉ ଖରା ଦିନରେ ମାନେ ସେ ଜାଗାର ଭ୍ୟୁଟା କିଭଳି ଦେଖାଯାଉଛି, ସେଇ ଜିନିଷଟାକୁ ମୁଁ ଟିକେ ଫିଲ୍ କରିବାକୁ ଚାହୁଁଛି। ଆଉ ଏତେ ଜୋରେ ଖରା ହେଉଛି ବାହାରେ, ମାନେ ବିଲିଭ୍ ବି କରିପାରିବିନି। ଘରୁ ବାହାରିଲେ ପୁରା ଝାଳରେ ପୋତି ହେଇଯିବୁ। ତେଣୁ ଆଜି ମୁଁ ଡିସାଇଡ଼୍ କରିଛି କି ଯିବା ଟିକେ ମଣିନାଗେଶ୍ୱରୀ ମନ୍ଦିରକୁ ଯିବା। ଆଉ ସେଇଠି ଯାଇକି ସେଇ ପାହାଡ଼ ଉପରୁ ଯେଉଁ ଭ୍ୟୁଟା ଦେଖାଯାଉଛି, କିଭଳି ଦେଖାଯାଉଛି, ଯାଇକି ଦେଖିବା। ଆଉ ସୋ ଚାଲନ୍ତୁ, ଦେଖା ହେଉଛି ଡାଇରେକ୍ଟ ରଣପୁରରେ। ଫାଇନାଲି ଗାଇଜ୍, ବହୁତ ସମୟ ଟ୍ରାଭେଲିଂ ପରେ ଆସିକି ପହଞ୍ଚିଗଲି ରଣପୁର। ଆଉ ଏତେ ବେଳ ଯାଏଁ ମାନେ ଏତେ ଖରାରେ ଆସିଛୁ, ମାନେ ବିଲିଭ୍ ବି କରିପାରିବେନି ଆପଣ, ମାନେ ଏତେ ଖରାରେ ଆସିଛି ମୁଁ। ଆଉ ଦେଖିପାରୁଥିବେ ତ ଫେସ୍ର ଅବସ୍ଥା କିଭଳି ଭାବରେ ହେଇଛି, ଝାଳ ହେଇକି ମାନେ ଆଉ ଅବସ୍ଥା ହିଁ ନାହିଁ। ଆଉ ଏବେ ତ ଆମେ ଆସିକି ପହଞ୍ଚି ଯାଇଛେ ରଣପୁରର। ମୁଁ ପାହାଡ଼ ତଳେ ଅଛି। ମାନେ କ'ଣ କହିଲେ, ଉପର ମନ୍ଦିର ଯେଉଁଟାକୁ କୁହାଯାଏ, ସେଇ ଉପର ମନ୍ଦିରକୁ ଯିବାକୁ ଯେଉଁ ରାସ୍ତା, ତା ତଳେ ମୁଁ ଅଛି। ଆଉ ତଳୁ ବି ମନ୍ଦିରଟା ମାନେ କ'ଣ କହିଲେ, ପୁରା ଟପ୍ରେ ଯେଉଁ ମନ୍ଦିରଟା ଅଛି, ସେଇଟା ଏତେ ବଢ଼ିଆ ଦେଖାଯାଉଛି, ମାନେ ବିଲିଭ୍ ବି କରିପାରିବେନି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠୁ ମନ୍ଦିରଟା କିଭଳି ଭାବରେ ଦେଖାଯାଉଛି। ପୁରା ଚୁଇଁଟେ ତ ଦେଖାଯାଉଛି, କିନ୍ତୁ ଯେ ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଦେଖାଯାଉଛି ମନ୍ଦିରଟି। ଦେଖିଲେ ତ ଆପଣମାନେ, ଏଇଠୁ କେତିକି ଚୁଆଁଟେ ଦେଖାଯାଉଛି ମାନେ ଉପର ମନ୍ଦିରଟା। ଆଉ ଚାଲନ୍ତୁ ଏବେ ଯିବା ପାହାଡ଼ ଉପରକୁ। ଏତେ ତ ଭିଡ଼ିଓ କରିହେବନି, ମୁଁ DSLRଟା ଧରିଛି। ଆଉ DSLR ଧରିକି ଗାଡ଼ି ଚଲେଇବା, ଏକା ଆସିଛି ନା, DSLR ଧରିକି ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯିବ। ତଥାପି ମୁଁ ଯେତିକି ବି ପାରିବି ରହି ରହିକି କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଫୁଟେଜ୍ ନେବାକୁ ଟ୍ରାଏ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆମ ପରିଶ୍ରମ ପାଇଁ ଗୋଟେ ଲାଇକ୍ଟେ ଟିକେ ମାରିଦେଇଥିବେ। ଚାଲନ୍ତୁ ଯିବା ଉପର ମନ୍ଦିରକୁ। ଗାଇସ୍, ଏବେ ମୁଁ ମାନେ ପାହାଡ଼ ଉପରକୁ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଚଲେଇକି ଆସିଥିଲି। କ'ଣ କହିଲେ, ଏଇ ପାହାଡ଼ ଉପରୁ ମୁଁ ଏବେ ଦେଖିବାକୁ ପାଇଲି ଗୋଟେ ମୟୂରଟେ, ସୁନ୍ଦର ମୟୂର, ବଡ଼ ମୟୂରଟେ ପୁରା ଏବେ କ୍ରସ୍ କରିଗଲା। କିନ୍ତୁ ସେତେ ତ ମାନେ କ୍ୟାପଚର୍ କରି ହେଇନି। ମାନେ ଏତେ ବଡ଼ ମିଷ୍ଟେକ୍ ହେଇଗଲା। କାହିଁ କହିଲେ, ମୁଁ ଟିକେ ମାନୁଆଲ୍ ମୋଡ଼୍ରେ କ୍ୟାମେରାଟା ରଖିଥିଲି ଆଉ ବ୍ରାଇଟନେସ୍ ପୁରା କମ୍ ରଖିଦେଇଥିଲି। ଖରା ଯେହେତୁ ଆଗ ପଟୁ ପଡ଼ୁଥିଲା, ଦେଖିଲା ବେଳକୁ ପୁରା କଳା ହେଇଗଲା। ତଥାପି ଜଷ୍ଟ ଟିକେ ନାକୁ ମାତ୍ର ମୟୂରର ଆସିଛି କ୍ଲିପ୍ଟା, କିନ୍ତୁ ବଡ଼ ମୟୂର, ପୁରା ବଡ଼ ମୟୂରଟେ ଦେଖିବାକୁ ମିଳିଲା। ଆଉ ଆହୁରି ଆଗକୁ ଅଛି ବାଟ। ରାଉଣ୍ଡ ମାତ୍ର ଚଢ଼ିକି ଆସିଛି ପାହାଡ଼ର, ତାପରେ ଆହୁରି ଉପରକୁ ଅଛି। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ଆହୁରି ମସ୍ତ ପ୍ଲେସ୍ ଅଛି ଉପରେ ଦେଖିବାକୁ।
ଓ ମାଇ ଗଡ୍ ଗାଇଜ୍, ମାନେ ବହୁତ କଷ୍ଟରେ ମୁଁ ମାନେ କ'ଣ କହିଲେ ଅଧା ବାଟ ଏବେ ଆସିଛି ମଣିନାଗ ପାହାଡ଼ ଉପରକୁ, କିନ୍ତୁ ଦେଖିପାରୁଛନ୍ତି। ଆଉ ତାପରେ ଏବେ ଗୋଟେ ମାନେ କାର୍ଟେ ଦେଖିଲି, ଅଧା ବାଟ ଆସିଛି, ଏଇଟା ବୋଧେ ଆକ୍ସିଡେଣ୍ଟ ହେଇକି ଏବେ ଏଇ ଅବସ୍ଥା ହେଇଛି। ମାନେ ଆ ପରଠୁ ମୁଁ ଭାବୁଛି କ୍ୟାମେରା ଥୋଇଦେବି ଆଉ ଭଲରେ ଚଲେଇକି ଯିବି, ପାହାଡ଼ ଉପରେ ହିଁ ଯାଇକି ଆପଣମାନଙ୍କୁ ଦେଖେଇବି। କାହିଁକି କହିଲେ ଏଇ ଅବସ୍ଥା ହେଇପାରେ କିଛି ବି, ତେଣୁ ଆମେ ଟିକେ ରିସ୍କ ନେବାନି ଆଉ ଭଲରେ ଗାଡ଼ି ଚଲେଇକି ଯିବା। ବହୁତ କଷ୍ଟରେ ବି ଏତେ ବାଟ ମୁଁ ଭିଡ଼ିଓ କରିଦେଲି, ଆଉ ଉପରକୁ ସେଇ ସେମ୍ ବାଟ, ତେଣୁ ଉପରେ ଯାହା ଦେଖିବା ଆଉ ଏଇ ତଳୁ ଯାହା ଦେଖିବା, ରୋଡ଼ ତ ଦେଖିବା। ତେଣୁ ଚାଲନ୍ତୁ ଉପରକୁ, ଉପରେ ଯାଇକି କଥାବାର୍ତ୍ତା ହେଉଛେ। ଆମେ ପାହାଡ଼ ଉପରକୁ ତ ଆସିଲେ ହାରି, ଆଉ ଏଇ ଜାଗାରେ ଠିଆ ହେଲେ ମାନେ ଏମିତି ଲାଗୁଛି ପୁରା ଆକାଶ ପାଖରେ ଆମେ ଆସିକି ଠିଆ ହେଇଛେ। କାହିଁକି କହିଲେ ଏତେ ପାହାଡ଼ ଉଚ୍ଚା ଅଛି, ପୁରା ବିଲିଭ୍ ବି କରିପାରିବେନି। ଆଉ ଭୟରେ ଭୟରେ ମୁଁ ଆଜି କିନ୍ତୁ ଗାଡ଼ି ଚଲେଇକି ଆସିଛି, କାରଣ ଯେଉଁ କାର୍ଟା ଦେଖିଦେଲି ତା ପରଠୁ ଟିକେ ଟିକେ ଭୟ ଲାଗିଲା। ଆଉ ଚାଲନ୍ତୁ ଯିବା ମନ୍ଦିରକୁ ଏବେ, ଆଉ ଟିକେ ବାଟ ରହିଲା ମନ୍ଦିର। ଟିକେ ପହଞ୍ଚିଗଲେ ଆମେ ଏବେ ମଣିନାଗ ପାହାଡ଼ ଉପରେ। ଏଇଠି ଏବେ ଗାଡ଼ି ପାର୍କିଂ ହେଲା, ଆଉ ଯିବା ଚାଲନ୍ତୁ ମନ୍ଦିରକୁ। ଏଇ ଜାଗାରୁ ସିନେରୀଟା ଦେଖିବେ, ଗୋଟେ ଅଲଗା ପ୍ରକାର ଭ୍ୟୁ ଲାଗିବ। କାହିଁକି କହିଲେ ଚାରିଆଡ଼େ ପୁରା କୁହୁଡ଼ି, ଆଉ ବର୍ଷା ଦିନେ ଯେଉଁ ଆସିଥିଲେ ତାର ମଜା ଯେଉଁ ପ୍ରକାର, ତାଠୁ ତିନି ଡବଲ ବଢ଼ିଆ ଲାଗୁଛି ଏଇ ଖରା ଦିନେ। କାହିଁକି କହିଲେ ପୁରା ଧୂଆଁ ଧୂଆଁ ହେଇକି ପୁରା କ୍ଲିଅର୍ ଦେଖାଯାଉଛି ଜାଗା ଗୁଡ଼ା, ଆଉ ବ୍ୟୁଟିଫୁଲ୍ ବି ଦେଖାଯାଉଛି। ଲାଇଟ୍ ଲାଇଟ୍ ଆଉ ଗ୍ରୀନ୍ ଗ୍ରୀନ୍ ସବୁଆଡ଼ ଦେଖିବେ, ମାନେ ପୁରା ଅଲଗା ପ୍ରକାର ଗୋଟେ ଭ୍ୟୁ ଆସୁଛି। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ୱାଓ, ପ୍ଲେସ୍ଟା ମାନେ ଏତେ ବ୍ୟୁଟିଫୁଲ୍, ୱାଓ, କହିଲେ ନ ସରେ, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଇଏ। ଆଉ ଆସିକି ତ ମନ୍ଦିରଠି ପହଞ୍ଚିଗଲେ ଆମେ। ଆଉ ଦେଖିପାରିଲେ ଆପଣମାନେ, ମହାପ୍ରଭୁଙ୍କୁ ବି ମୁଁ ଦେଖେଇଦେଲି। ଏତେ ତ ଭଲରେ ଦେଖାଯାଉନାହାନ୍ତି ଅନ୍ଧାର ଭିତର, ତଥାପି ଯେତିକି ଦେଖିବେ ମ୍ୟାନେଜ୍ କରିନେବେ। ଆଉ ଆପଣମାନଙ୍କୁ ଏଇ ଜାଗାର ବ୍ୟୁଟିଫୁଲ୍ ଆଉ ଟିକେ ନେଚର୍ଟା ଦେଖେଇ ଦେଉଛି। ଆଉ ଏଠିକି ବି କିଛି ଭାଇମାନେ ଆଉ କିଛି ଫ୍ୟାମିଲି ଲୋକ ବି ବୁଲି ଆସିଛନ୍ତି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବି ପଚାରିବୁ ଯିବା କିଭଳି ଲାଗୁଛି। ମାନେ କେଉଁଠୁ ଆସିଥିଲେ?
ସୁନାଖେଳା, ସୁନାଖେଳା।
ସୁନାଖେଳା? ହଁ, ମୋର ତ କଣ୍ଟିଲୋ।
ସୁନାଖେଳା।
ଜାଗାଟା କେମିତି ଲାଗୁଛି?
ଜାଗା ବହୁତ
ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ ହାଇ କରିଦେବି। ନା କ'ଣ? ଆଉ ଦେଖିଦେଉଛି ମାନେ ଏଇ ଜାଗାରୁ ବ୍ୟୁଟିଫୁଲଟା କେତେ ବଢ଼ିଆ ଦେଖାଯାଉଛି। ଦେଖା। ଆଉ ଦେଖିପାରୁଛନ୍ତି ଆପଣମାନେ ଚାରିପଟ ବଢ଼ିଆ। ଆଉ ଦେଖିପାରୁଛନ୍ତି କେତେ ପାହାଡ଼ ଉପରେ ଆମେ ଅଛି ଆସିକି।
ମିନିମମ୍ 2-3 କିଲୋମିଟର ତ ଉପରକୁ ଆମେ ଆସିଛେ, ପାହାଡ଼ ଉପରକୁ। ତିନି କି 2-3 ନୁହଁ, ଅଧିକା। ଆମେ ସେତିକି ଦେଖିଥିଲେ 2 କିଲୋମିଟର, ମାନେ ଯେତେବେଳେ ଅଧାର ଅଧିକ ଚଢ଼ି ଯାଇଥିଲେ, ସେତିକିବେଳେ ଆମେ ଦେଖିଥିଲେ ଯେ 2 କିଲୋମିଟର ହେଇଥିଲା। ଆଉ ଭାବି ପାରୁଥିବେ କିଭଳି ହେଇଥିବ ପ୍ଲେସ୍ଟି। ଆପଣମାନେ ରିଏଲ୍ରେ ଦେଖିଲେ ହିଁ ଜାଣିପାରିବେ। ତଥାପି ମୋ ତରଫରୁ ଯେତିକି ବି ଦେଖାଉଛି ଆପଣମାନଙ୍କୁ, ମାନେ ଚେଷ୍ଟା କରୁଛି ବହୁତ ଭଲ ଭାବରେ ଦେଖିବାକୁ ଏଇ ପ୍ଲେସ୍ଟା। ବି ଶୁଣିପାରୁଥିବେ ମାନେ ପବନ କେତେ ଜୋରେ ହେଉଛି। ଯେହେତୁ ଆମେ ଏତେ ଉପରେ ଅଛେ, ପବନ ତ ନିଶ୍ଚିନ୍ତ ହେବ। ଆଉ ଏତେ ଜୋରେ ପବନ ହେଉଛି ଯେ ମାନେ ମୋ କଥା ବି ଭଲରେ ଶୁଭୁନଥିବ ଲାଗୁଛି। ତଥାପି ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଏବେ ତ ଗାଇସ୍ ବୁଲାବୁଲି ସରିଲା, ଆଉ ଫେରିଯିବା ଏବେ, କାରଣ ସନ୍ଧ୍ୟା ବି ପାଖାପାଖି ଆସିଲାଣି ହେବାକୁ। ବହୁତ ଲେଟ୍ରେ ବି ଆମେ ଆସିଥିଲେ, ଘରୁ ବାହାରିକି ଆସିଥିଲେ। ଏବେ ଆସିକି ହେଲାଣି 4ଟା ଖଣ୍ଡେ। ଆଉ 4ଟା ପରେ ଯେହେତୁ ହେଇଗଲାଣି, ଘରେ ପହଞ୍ଚିଲା ବେଳକୁ ବି ବହୁତ ଲେଟ୍ ହେଇଯିବ। ତେଣୁ ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ପ୍ଲେସ୍ର ବ୍ୟୁଟିଫୁଲ୍ଟା କିଭଳି ଲାଗିଲା କମେଣ୍ଟ ଦେବେ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.